ମୁହାଁମୁହିଁ ହେବେ ରୁଷ ଆମେରିକା। ପୁଟିନ ଟ୍ରମ୍ପଙ୍କ ମଧ୍ୟରେ ହେବ ମୁକାବିଲା। ଯୁଦ୍ଧ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ରୁଷ ୟୁକ୍ରେନ ଯୁଦ୍ଧ ଥମିବା ବଦଳରେ ଆହୁରି ଉଗ୍ର ହେବାରେ ଲାଗିଛି। ୟୁକ୍ରେନକୁ ନିଜ କବ୍ଜାକୁ ନେବା ପାଇଁ ପୁଟିନ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ରୁଷ ପରମାଣୁ ସମରାଭ୍ୟାସ କରୁଥିବା ଘଟଣା ବି ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଯୁଦ୍ଧକୁ ରୋକିବା ପାଇଁ ପୁଟିନଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଆମେରିକା ଓ ରୁଷ ସମ୍ପର୍କ ମଧ୍ୟରେ ତିକ୍ତତା ବଢ଼ିଛି। ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଉପରେ ଚାପ ପକାଇବା ପାଇଁ ଆମେରିକା ଦୁଇଟି ରୁଷ ତୈଳ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ ଉପରେ କଟକଣା ଲଗାଇଛି। ଏମାନେ ରୁଷର ଦୁଇଟି ବୃହତ ତୈଳ କମ୍ପାନୀ। ଆମେରିକାର ଏହି କଟକଣା ଉପରେ ମତ ରଖିଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଆମେରିକା କିମ୍ବା ଅନ୍ୟ କୌଣସି ଦେଶର ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ। ଟ୍ରମ୍ପଙ୍କ କଟକଣା ରୁଷ ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଏହି ସମୟରେ ଟ୍ରମ୍ପ ପୁଟିନଙ୍କ ସମାଲୋଚନାର ଜବାବ ଦେଇ କହିଛନ୍ତି, 6 ମାସ ପରେ କ'ଣ ହେବ ମୁଁ ତୁମକୁ କହିବି। କ'ଣ କହିଲେ ପୁଟିନ? କୌଣସି ସ୍ୱାଭିମାନୀ ଦେଶ କେବେ ଚାପରେ କିଛି କରେ ନାହିଁ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଗଣମାଧ୍ୟମକୁ କିଛି ଏଭଳି କହିଛନ୍ତି। ଟ୍ରମ୍ପଙ୍କ କଟକଣା ରୁଷ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ପୁଟିନ କହିଛନ୍ତି। ସେ ଆହୁରି କହିଛନ୍ତି, ଏହି କଟକଣା ଏକ ଅମିତ୍ରତାହୀନ କାର୍ଯ୍ୟ, ଯାହା ରୁଷ ଆମେରିକା ସମ୍ପର୍କକୁ ଦୁର୍ବଳ କରେ, ଯାହା ଏବେ ସୁଧୁରିବା ଆରମ୍ଭ କରିଥିଲା। ରୁଷିଆ ନେତା କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଆଲୋଚନାରେ ସେ ଚେତାବନୀ ଦେଇଥିଲେ ଯେ ଏହି କଟକଣାଗୁଡ଼ିକ ଆମେରିକା ସମେତ ବିଶ୍ୱ ତୈଳ ମୂଲ୍ୟକୁ ପ୍ରଭାବିତ କରିବ। ପୁଟିନ ମନେ ପକାଇ ଦେଇଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ରୁଷ ବିରୁଦ୍ଧରେ ଏପର୍ଯ୍ୟନ୍ତ ସର୍ବାଧିକ ସଂଖ୍ୟକ କଟକଣା ଲଗାଇଛନ୍ତି। ରୁଷିଆ ନେତାଙ୍କ ଅନୁଯାୟୀ ଏହି ସମସ୍ତ କଟକଣାର ଦୁଇଟି ଦିଗ ଅଛି, ସମ୍ପୂର୍ଣ୍ଣ ରାଜନୈତିକ ଏବଂ ଆର୍ଥିକ। ପୁଟିନଙ୍କୁ ଟ୍ରମ୍ପଙ୍କ ଉତ୍ତର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ କଟକଣାର ସମାଲୋଚନାର ଜବାବ ଦେଇଛନ୍ତି। କଟକଣାର ପ୍ରତିବାଦ ବିଷୟରେ ରୁଷ ରାଷ୍ଟ୍ରପତିଙ୍କ ସମାଲୋଚନା ବିଷୟରେ ପଚରାଯିବାରୁ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଥିଲେ, ମୁଁ ଖୁସି ଯେ ସେ ଏପରି ଅନୁଭବ କରୁଛନ୍ତି। ମୁଁ ଆପଣଙ୍କୁ ଏହା ବିଷୟରେ 6 ମାସ ମଧ୍ୟରେ କହିବି। ଖାଲି ଦେଖନ୍ତୁ ଆପଣମାନେ ଆଗାମୀ ଦିନରେ କ'ଣ ହେଉଛି। Bureau report, Kanak digital.